Hello everyone, welcome to PK Gurukul. ଚାଲନ୍ତୁ, ଆଜି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଏକ ବହୁତ ବଢ଼ିଆ ସ୍କିମ୍ଟେ ଆସିଛି, ଯେଉଁଟାକି ଆପଣମାନଙ୍କୁ ଏମ୍ପ୍ଲୟମେଣ୍ଟର ସୁଯୋଗ ଦେବ। ବର୍ଷକୁ ଦେଖିବେ ଆପଣମାନେ 45,000ରୁ 46,000 ପର୍ଯ୍ୟନ୍ତ ଏମ୍ପ୍ଲୟମେଣ୍ଟ ବା ରିକ୍ରୁଟମେଣ୍ଟର ଚାନ୍ସ ଦେବ ପର୍ ଇୟର୍। ପର୍ ଇୟର୍ରେ କେତେ? 45,000ରୁ 46,000 ପର୍ଯ୍ୟନ୍ତ ଚାକିରିର ସୁଯୋଗ ମିଳିବ। କେଉଁଥିରେ? ଆମର ଯେଉଁଥିରେ ଆର୍ମଡ ଫୋର୍ସରେ, ମାନେ ସେଣ୍ଟ୍ରାଲର ଆର୍ମ ଫୋର୍ସରେ, ଯେଉଁଥିରେ ରହିବ Navy, Indian Navy, Indian Air Force ଆଉ ଆର୍ମି, ତିନିଟାରେ ଆପଣମାନେ କ'ଣ ପାଇବେ? ଚାକିରିର ସୁଯୋଗ ପାଇବେ। ଚାଲନ୍ତୁ, ଏ ବିଷୟରେ ଡିଟେଲ୍ସ ଜାଣିବା। ଏ ସ୍କିମ୍ ହେଉଛି ଅଗ୍ନିପଥ ସ୍କିମ୍। ଏ ଅଗ୍ନିପଥ ସ୍କିମ୍ ପୂର୍ବରୁ ଜାଣିବା ଆଗରୁ ଚାଲନ୍ତୁ, ଆମର ରକ୍ଷା ମନ୍ତ୍ରୀ ଯେଉଁ ଭିଡ଼ିଓଟି ଅପଲୋଡ଼ କରିଛନ୍ତି ଟ୍ୱିଟର ହ୍ୟାଣ୍ଡେଲରେ, ସେ ଭିଡ଼ିଓଟି ଟିକେ ଦେଖିବା।
जब से होश संभाला, सपना यही था कि कैसे देश के काम आ जाऊं। सीने में सुलगती देश प्रेम की अग्नि, हो तन समर्पित, हो मन समर्पित। एक मौका अपने, अपनों और देश के लिए। चौखट के बाहर कर रहा इंतजार। गर्व से भरा एक उज्जवल भविष्य, एक अग्निपथ। मौका देश के लिए कुछ कर दिखाने का, मौका सशस्त्र बलों के हिस्सा बनने का। प्रशिक्षण जो तराशेगा आपको, रोमांच दौड़ता रग रग में तुम्हारी, आकर्षक वेतन, अग्निवीर बने। सैन्य सेवा के बाद सुनहरे भविष्य का अवसर, अवसर एक आदर्श और कुशल नागरिक बनने का, सदा समाज की सेवा में, देश सेवा में।
ଭିଡ଼ିଓଟି ଦେଖି ସାରିଲେ ଏବେ ଦେଖନ୍ତୁ, ଏ ସ୍କିମ୍ ହେଉଛି ଆମର ଅଗ୍ନିପଥ ସ୍କିମ୍। ଅଗ୍ନିପଥ ସ୍କିମ୍ ବିଷୟରେ ଭିଡ଼ିଓରେ ଦେଖିବେ, ଯାହା ଜାଣିପାରିଲେ, କିଛି କିଛି ଜାଣିପାରିଥିବେ। ତେଣୁ ଆମେ ୟା ବିଷୟରେ ଆଉ ଟିକେ ଡିଟେଲ୍ସରେ ଦେଖିବା। ଡିଟେଲ୍ସରେ କ'ଣ କ'ଣ ଦେଖିବା? ଅଗ୍ନିପଥ ସ୍କିମ୍ କେମିତି ଆମର ଏଠାରେ ରିକ୍ରୁଟମେଣ୍ଟ ହେଇପାରିବା, କେମିତିକା ଆପ୍ଲାଏ କରିବା, କେତେ ଆମେ ସାଲାରୀ ପାଇବା, କ'ଣ କ'ଣ ଏଲିଜିବିଲିଟି କ୍ରାଇଟେରିଆ ସବୁ ଅଛି, ଆଉ କ'ଣ କ'ଣ ସବୁ ବେନିଫିଟ୍ ସବୁ ଅଛି। ଯେମିତି ଆର୍ମିରେ ଜଏନ୍ କଲେ ବା ନେଭିରେ ଜଏନ୍ କଲେ ବା ଏୟାରଫୋର୍ସରେ ଜଏନ୍ କଲେ ଯେମିତି ବେନିଫିଟ୍ ମିଳେ, ଏଥିରେ ସେମିତି ବେନିଫିଟ୍ ଅଛି କି ନାହିଁ, ସେ ବିଷୟରେ ଚାଲନ୍ତୁ ଦେଖିବା। ଫାର୍ଷ୍ଟ ଦେଖିବା କ'ଣ ଅଗ୍ନିପଥ ସ୍କିମ୍। ଅଗ୍ନିପଥ ସ୍କିମ୍ କ'ଣ? This scheme entails a recruitment process for individuals below the rank of officer with the goal of deploying fitter, younger troops on the front lines, many of whom will be on 4 years contract. ମାନେ ଅଗ୍ନିପଥ ସ୍କିମ୍ଟା କ'ଣ କରିବ? ଯୁବକମାନଙ୍କୁ ନିଯୁକ୍ତିର ସୁଯୋଗ ଦେବ। ପ୍ରତି ବର୍ଷ କେତେ? 45,000ରୁ 46,000 ପିଲା ଏଥିରେ ଜଏନ୍ କରିବେ, ଯେଉଁମାନେ କି ଖାଲି ଏନରୋଲମେଣ୍ଟ କରିବେ ଯାଇକି ତାଙ୍କ ସାଇଟ୍ରେ ଫର୍ମ ବାହାରିବ, ଆପ୍ଲିକେସନ୍, ଯେଉଁଟାକି ଏ ବର୍ଷ ଆମର ସେପ୍ଟେମ୍ବରରୁ ଅକ୍ଟୋବର ଭିତରେ ବାହାରିବାର ଚାନ୍ସ ଅଛି। ସେପ୍ଟେମ୍ବରରୁ ଅକ୍ଟୋବର, ଓକେ, ସେପ୍ଟେମ୍ବରରୁ ଅକ୍ଟୋବର ଭିତରେ ବାହାରିବ ଆପ୍ଲିକେସନ୍। ଏଇଟା ମନେ ରଖିବ, ଡେଟ୍ଟାକୁ ଯାଇକି ଚେକ୍ କରିକି ଆପ୍ଲାଏ କରିବେ। ୟାର ଏଲିଜିବିଲିଟି କ୍ରାଇଟେରିଆ ଦେଖିବା ଆଗକୁ, କେମିତି କ'ଣ ଆପ୍ଲାଏ କରିବା, କାହାର କେଉଁମାନେ ଆପ୍ଲାଏ କରିପାରିବେ, ସେସବୁ ଦେଖିବା। ତା ଆଗରୁ ଆମେ ଜାଣି ରଖିବା ଉଚିତ ଯେ ଏସବୁ ହେଉଛି 4 ବର୍ଷ କଣ୍ଟ୍ରାକ୍ଚୁଆଲ। ମାନେ କେତେ ବର୍ଷ? 4 ବର୍ଷ। ଆର୍ମିରେ ଜେନେରାଲି ଜଏନ୍ କଲେ ବା ଡିଫେନ୍ସ ଇଏରେ ସେକ୍ଟରରେ ଜଏନ୍ କଲେ, ତିନିଟା ଯେଉଁ ୱିଙ୍ଗ ଅଛି, ଆର୍ମି, ନେଭି, ଏୟାରଫୋର୍ସ, ସେଥିରେ ଜଏନ୍ କଲେ କ'ଣ ମିନିମମ୍ ପିରିୟଡ଼ କେତେ? 4 ସର୍ଭିସ୍ 15 ବର୍ଷ। ତାପରେ ଆମକୁ ପେନସନ୍ ଲାଗୁ ହୁଏ। କିନ୍ତୁ ଏଟା ଦେଖନ୍ତୁ, ଓନ୍ଲି 4 ବର୍ଷ ପାଇଁ। ତାହେଲେ ୟାର କିଛି ଅଲଗା ସବୁ ଫିଟନେସ୍ କି ଅଲଗା ସବୁ ରୁଲ୍ସ ଆଣ୍ଡ ରେଗୁଲେସନ୍ ଥିବ। ତେଣୁ ୟା ବିଷୟରେ ଡିଟେଲ୍ସ ଜାଣିବା। ତେଣୁ ଏଟା ଗୋଟେ ହେଉଛି ନିଯୁକ୍ତି ପ୍ରକ୍ରିୟା। ଏଇଟା କାହିଁକି ଅଣାହେଇଛି? ଏଇଟା ବହୁତ ବଢ଼ିଆ ଗୋଟେ ସୁଯୋଗ ଯେ ବହୁତ ପିଲା ହିଁ ଜଏନ୍ କରିଯିବେ। ଆଉ ଯେଉଁମାନଙ୍କର ଇଚ୍ଛା ଥିବ କି ଆର୍ମିରେ କିମ୍ବା ନେଭିରେ ବା ଦେଶ ପାଇଁ କିଛି କାମ କରିବା ପାଇଁ, ଏଥିରେ ଆରାମସେ କାମ କରିପାରିବେ। ତେଣୁ ଯାଇକି ୟୁନିଫର୍ମ, ମାନେ ଆର୍ମିର, ନେଭିର, ଏୟାରଫୋର୍ସର ୟୁନିଫର୍ମ ପିନ୍ଧିପାରିବେ। ତାଙ୍କୁ ସବୁ ସାର୍ଟିଫିକେଟ୍ ଦିଆଯିବ। 4 ବର୍ଷ କମ୍ପ୍ଲିଟ୍ ହେଲା ପରେ ତାଙ୍କୁ ପଇସା ଦିଆଯିବ ପ୍ରତ୍ୟେକ ବର୍ଷ ସାଲାରୀ, ଏବଂ ଯେତେବେଳେ ରିଲିଜ୍ ପିରିୟଡ଼ ହେବ, 4 ବର୍ଷ ପରେ ଯେତେବେଳେ ରିଲିଜ୍ ହେବେ, ସେମାନଙ୍କୁ ଏକ ଲମସମ୍ ଆମାଉଣ୍ଟର ଗୋଟେ ପଇସା ମିଳିବ।
ସେସବୁ ବିଷୟରେ ଆଗକୁ ଦେଖିବା। ଆଗରେ ଟୋଟାଲ୍ ଡିଟେଲ୍ସ ଅଛି, କେତେ କ'ଣ ପାଇବେ, କେତେ କ'ଣ ଇଏ କରିବେ। ଆଉ ଏଇଟା ଆଉ ସବୁଠାରୁ ବଢ଼ିଆ ସ୍କିମ୍ଟେ, ଭାରତ ମାତାର ସେବା କରିବାରେ ବହୁତ ବଢ଼ିଆ ସ୍କିମ୍ ମୋ ହିସାବରେ। ମୁଁ ବି ଯଦି ହେଇଥାନ୍ତି 17.5 ବର୍ଷରୁ 21 ବର୍ଷ ଭିତରେ, ମୁଁ ନିଶ୍ଚିତ ଭାବରେ ଆପ୍ଲାଏ କରିଥାନ୍ତି ଆଉ ନିଶ୍ଚିତ ଭାବରେ ଏ ଜବ୍କୁ କରିଥାନ୍ତି 4 ବର୍ଷ ଯାଏ। ଆଉ ଏଥିରେ ସୁଯୋଗ ବି ଅଛି, ଆପଣମାନେ ଚାହିଁଲେ ବି ଯଦି ଭଲ ମେରିଟସ୍ ଥିବେ ତାହେଲେ ଆପଣଙ୍କୁ ପରମାନେଣ୍ଟ ବି ଚାକିରି ଦେବ ଗଭର୍ଣ୍ଣମେଣ୍ଟ। ତେଣୁ ଚାଲନ୍ତୁ, ଏଟାକୁ ତାହେଲେ ଅଗ୍ନିପଥ ସ୍କିମ୍ ଗୋଟେ ନିଯୁକ୍ତି ସୁଯୋଗର ସ୍କିମ୍ଟେ ବା ଯୋଜନାଟେ ଦେଖିବା। ଦେଖନ୍ତୁ, ଏଇଟା ହେଉଛି ଏୟାରଫୋର୍ସର। ବର୍ତ୍ତମାନ ଦେଖନ୍ତୁ, ନୂଆ ଅପଡ଼େଟ୍ ବ୍ୟାନରଟେ ଆସିଥିଲା, ଯେଉଁଟାକି ମୁଁ ଏଠି ସ୍କ୍ରିନସଟ୍ ମାରି ଲେଖିଦେଇଛି। ତାର ଡ୍ୟୁରେସନ୍ କେତେ? 4 ବର୍ଷ। ଏଲିଜିବିଲିଟି କ'ଣ କ'ଣ? 10+2 ଆଉ 10th। Age କ'ଣ କ'ଣ? 17ରୁ 21 ବର୍ଷ ଯାଏ, ବୁଝିଲ? ତାହେଲେ ଦେଖିବା ହୁ can apply, କେଉଁମାନେ ଆପ୍ଲାଏ କରିପାରିବେ। ସାଧାରଣତଃ ସବୁ ମାନେ ଯୁବକ ଗୋଷ୍ଠୀ ଯେଉଁମାନଙ୍କର ବୟସ 17.5ରୁ 21 ବର୍ଷ ଭିତରେ ହେଇଥିବ, 17.5ରୁ 21 ବର୍ଷ ଭିତରେ ହେଇଥିବ, ସେମାନେ ଆପ୍ଲାଏ କରିପାରିବେ ଆର୍ମ ଫୋର୍ସରେ ଜଏନ୍ କରିବା ପାଇଁ। ଝିଅ ହେଉ ବା ପୁଅ ହେଉ, ତାଙ୍କର ବୟସ ସୀମା କେତେ? 17.5ରୁ 21 ବର୍ଷ, ବୁଝିଲେ? 17.5ରୁ 21 ବର୍ଷ ଭିତର ପିଲାମାନେ ସେମାନେ ଜଏନ୍ କରିପାରିବେ। ତାହେଲେ ଦେଖିବା କ'ଣ କ'ଣ ସବୁ ଏଲିଜିବିଲିଟି କ୍ରାଇଟେରିଆ ଅଛି, କ'ଣ କ'ଣ କ୍ୟାଟାଗୋରୀ ଅଛି, ସବୁ ବିଭିନ୍ନ ପ୍ରକାର ପୋଷ୍ଟ ଅଛି, ବୁଝିଲେ? ଡିଫରେଣ୍ଟ ପୋଷ୍ଟ ଅଛି। ଏଇସବୁ ପୋଷ୍ଟ ଗୁଡ଼ା ଆପଣ ଦେଖିଦେବେ। ଏମାନଙ୍କର ଜେନେରାଲ ଏଜ୍ କ୍ୟାଟାଗୋରୀ ହେଉଛି ସମସ୍ତଙ୍କର ସେଇ 17.5ରୁ 21 ବର୍ଷ। ଆଉ କ'ଣ କ'ଣ ଅଛି? ଆପଣମାନଙ୍କର 10th certificate ଯଦି ଅଛି ୱିଥ୍ 45% ଏଗ୍ରିଗେଟ୍ ମାର୍କ, ତାହେଲେ ଆପଣ ଆପ୍ଲାଏ କରିପାରିବେ। 10+2 with science, physics, chemistry, math, English ଏସବୁ ପାଇଁ ବି ଆପଣମାନେ ଏଲିଜିବଲ୍। ଆପଣଙ୍କର 10+2 intermediate with arts, commerce, science, 50% mark aggregate, okay, ତାହେଲେ ଆପଣମାନେ ବି ଆପ୍ଲାଏ କରିପାରିବେ। ତାହେଲେ ଆମ ଜେନେରାଲରେ କେତେ? 10th ଉପରକୁ ଓ 10th+2 ପିଲାମାନେ ଆପ୍ଲାଏ କରିପାରିବେ। ଡିଫରେଣ୍ଟ ପୋଷ୍ଟ ଅନୁସାରେ ପୋଷ୍ଟ ୱାଇଜ୍ ଯିଏ ଯାହାର ସବୁ ଆପ୍ଲାଏ କରିବେ। ଦେଖନ୍ତୁ, ସେମିତି ଆଉ କେତେ ଗୁଡ଼ା ପୋଷ୍ଟ ଅଛି ଏଠି। ଦେଖନ୍ତୁ, ୱିଦାଉଟ୍ 10thରେ ବି ଆପଣ ଆପ୍ଲାଏ କରିପାରିବେ। ଏଇଟା ସୋଲଜର ଟ୍ରେଡ୍ସମେନ୍, ଯେଉଁଥିରେ କି ଜେନେରାଲ ଡ୍ୟୁଟି ଅଛି ଆଉ ସ୍ପେସିଫାଇଡ଼ ଡ୍ୟୁଟି ଅଛି। ସମସ୍ତଙ୍କର କିନ୍ତୁ ଏଜ୍ ଲିମିଟ୍ ଏତିକ ବ୍ରାକେଟ୍ ଭିତରେ ରହିଥିବା ଦରକାର। ମାନେ ଜଣେ +2 ପିଲା ପାସ୍ କରିକି ଏଟାକୁ ଆପ୍ଲାଏ କରିକି 4 ବର୍ଷ ଭିତରେ ସେମାନେ 4 ବର୍ଷ ଯାଏ ଆରାମସେ ଚାକିରି କରିବେ। ଦେଖନ୍ତୁ, ଜଣେ ଧର +2 ପିଲା ଜେନେରାଲି କେତେ 17ରୁ 18 ବର୍ଷ ଭିତରେ ପାସ୍ ହେଇଯାଉଛି। ଧରାଯାଉ 18 ବର୍ଷ ଭିତରେ ପାସ୍ କଲା ଆଉ ଏଥିରେ ସିଏ ଆପ୍ଲାଏ କଲା, ଏନରୋଲ୍ କରିଦେଲା। ତାହେଲେ ଏନରୋଲ୍ କଲା ପରେ 4 ବର୍ଷ ଯାଏ ବର୍ତ୍ତମାନ ତା ହାତରେ ଚାକିରି ରହିବ ଆଉ ସିଏ ବର୍ଷକୁ ଆରାମସେ ସାଲାରୀ ମାସକୁ 30,000ରୁ ଅଧିକ ସାଲାରୀ ଉଠାଇବ। 30,000 ସାଲାରୀ ମାସକୁ, ବର୍ଷ ଅନୁସାରେ ଫାର୍ଷ୍ଟ ବର୍ଷ 30,000, ସେକେଣ୍ଡ ବର୍ଷ ଆଉ ଟିକେ ଅଧିକ, ଥାର୍ଡ଼ ବର୍ଷ ଆଉ ଟିକେ ଅଧିକ, ଫୋର୍ଥ ବର୍ଷ ଆଉ ଟିକେ ଅଧିକ, ଏମିତି। ତ ବର୍ତ୍ତମାନ ସେ କ'ଣ କରିବ? ଏନରୋଲ୍ କଲା ପରେ ଦେଖନ୍ତୁ, 4 ବର୍ଷ କାମ କରିବ ମାନେ ଜେନେରାଲି ତାକୁ କେତେ 22 ବର୍ଷ ହେଇଥିବ। 22 ବର୍ଷ ପରେ ଏଇଟା ସମସ୍ତେ ଆପ୍ଲାଏ କଲେ ମୋ ଜାଣିବାରେ ଭଲ। 22 ବର୍ଷ ପରେ ସେ ଆରାମସେ ବାହାରି ଆସିକି ବାହାରେ ନିଜ ପାଖରେ ମିନିମମ୍ 20 ଲକ୍ଷରୁ 25 ଲକ୍ଷ ଟଙ୍କା ତା ପାଖରେ ଥିବ, 20 ଲକ୍ଷରୁ 25 ଲକ୍ଷ। ତେଣୁ ସେ 20 ଲକ୍ଷରୁ 25 ଲକ୍ଷ ଟଙ୍କାକୁ ସେ ଆଇଦର ବିଜନେସ୍ରେ ଲଗେଇପାରେ, ନହେଲେ ତା'ର ଫ୍ୟୁଚର୍ ପଢ଼ାରେ ଲଗେଇପାରେ, ନହେଲେ ସେ କୌଣସି ଜାଗାରେ କାମରେ ସେଲ୍ଫ ଏମ୍ପ୍ଲୟ ହେବା ପାଇଁ ଲଗେଇପାରେ। ଆଉ ତାର 22 ବର୍ଷ ପରେ ସେ ଚାହିଁଲେ ବି ଅଦର ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ବି ଟ୍ରାଏ କରିପାରିବ। ତା ପାଇଁ ଯେମିତି ଏକ୍ସ ସର୍ଭିସମ୍ୟାନ୍ ସାର୍ଟିଫିକେଟ୍ ମିଳୁଛି, ଏଠି ସେମିତି ଅଗ୍ନିବୀର ସାର୍ଟିଫିକେଟ୍ ଗୋଟେ ମିଳିବ। ଅଗ୍ନିବୀର ସାର୍ଟିଫିକେଟ୍, ଯେଉଁଥିରେ କି ଜବ୍ ଅପରଚ୍ୟୁନିଟିରେ ବି ସୁବିଧା ମିଳିବ। ଆଉ ଗୋଟେ କ'ଣ ରହିବ? ଦେଖନ୍ତୁ, ଲୋନ୍ ବି ବ୍ୟାଙ୍କରେ ଯାଇକି ଆପ୍ଲାଏ କରିପାରିବେ। ଏଇ ଅଗ୍ନିବୀର ସାର୍ଟିଫିକେଟ୍ ଦେଖେଇକି ଲୋନ୍ ବି ସେମାନେ ବ୍ୟାଙ୍କରୁ ନେଇପାରିବେ। ବ୍ୟାଙ୍କ ନେଇକି ସେମାନେ କୌଣସି କମର୍ସିଆଲ ବା ବିଜନେସ୍ ବି କରିପାରିବେ। ତେଣୁ କେତେ ବଢ଼ିଆ ଯୋଜନା। ଆଉ 4 ବର୍ଷ ଭିତରେ ଟୋଟାଲ୍ ଦେଶରେ ସେବା କରିବେ, ଟୋଟାଲ୍ ଡିସିପ୍ଲିନ୍ ଶିଖିଯିବେ ଆରାମସେ, ଦେଶରେ ବହୁତ କିଛି ଭଲ ହେବ। ଦେଖନ୍ତୁ, ସାଲାରୀ ଡିଟେଲ୍ସ ଭିତରେ ଦେଖିବା। ଏଇଟା ଆମକୁ ନିହାତି ଦରକାର ସବୁବେଳେ। କୌଣସି ଜବ୍ ଆପ୍ଲାଏ କରିବା ଆଗରୁ ଆମକୁ କ'ଣ ସାଲାରୀ ଫାଷ୍ଟ ହିଁ ଦେଖିଥାଉ, କେମିତି କ'ଣ ସାଲାରୀ ମିଳୁଛି। ତାହେଲେ ଦେଖନ୍ତୁ, ଆପଣ ଧରାଯାଉ ଜଏନ୍ କଲେ, 18 ବର୍ଷରେ ଜଏନ୍ କଲେ, 18ରୁ 19 ବର୍ଷ ଯାଏ ଆପଣ କେତେ ଫାର୍ଷ୍ଟ ଇୟର୍ କେତେ ପାଇବେ? ମାସକୁ 30,000 ଟଙ୍କା, ବୁଝିଲେ? ମାସକୁ କେତେ? 30,000 ଟଙ୍କା, ଯେଉଁଥିରେ ଆପଣଙ୍କର ଅନ୍ ହ୍ୟାଣ୍ଡ କେତେ ଆସିବ? 21,000। ଆପଣଙ୍କ ଖାତାକୁ କେତେ ଆସିବ? 21,000। ବାକି 9,000 ଟଙ୍କା କଟିଯାଇ କେଉଁଠି ରହିବ? ଇଏରେ ଆପଣଙ୍କର ଗୋଟେ କର୍ପସ୍ ଫଣ୍ଡ, ଯେଉଁଥିରେ 30%, 70% ଆଉ 30% ଡିଭାଇଡ଼ କରାଯାଇଛି। ଏଇଟା କର୍ପସ୍ ଫଣ୍ଡ ଗଭର୍ଣ୍ଣମେଣ୍ଟ କ୍ରିଏଟ୍ କରିବ, ଯେଉଁଥିରେ କି ଆପଣ ବାକି 9,000 ଟଙ୍କା ଡିପୋଜିଟ୍ ହେବ। ସେମ୍ ଆମାଉଣ୍ଟର ପଇସା ଗଭର୍ଣ୍ଣମେଣ୍ଟ ଡିପୋଜିଟ୍ କରିବ। ମାନେ ମାସକୁ କେତେ? 9 ପ୍ଲସ୍ 9, 18,000 ଟଙ୍କା ଏଠି ଡିପୋଜିଟ୍ ହେବ ଗୋଟେ ବର୍ଷ, ଫାର୍ଷ୍ଟ ବର୍ଷ। ସେକେଣ୍ଡ ବର୍ଷ ସେମିତି ଆପଣଙ୍କ ସାଲାରୀ ବଢ଼ିବ, କେତେ ହେବ? 33,000। ଆପଣଙ୍କ ଖାତାକୁ କେତେ ଆସିବ? 23,100। ସେମିତି ଆପଣଙ୍କ କର୍ପସ୍ ଫଣ୍ଡରେ କେତେ ଡିପୋଜିଟ୍ ହେଇଯିବ? 9,900। ଆପଣ ଯଦି 9,900 ଦେଲେ ଗଭର୍ଣ୍ଣମେଣ୍ଟ ବି ସେମ୍ ପଇସା ଦେବ। ଥାର୍ଡ଼ ଇୟର୍ ବି ସେମିତି ଆପଣଙ୍କର 36,500 ହେଇଯିବ, ଖାତାକୁ 25,550 rupees ଆସିବ। ସେମିତି ଫୋର୍ଥ ଇୟର୍ରେ ବି ସେମିତି ଆସିବ।
40,000, 40,000ର ଆପଣ କେତେ? 28,000 ଖାତାକୁ ଆସିବ, 12,000 ଆପଣଙ୍କର କର୍ପସ୍ ଫଣ୍ଡରେ ଡିପୋଜିଟ୍ ହେଇଯିବ। ଏଇ ଯେଉଁ ଫଣ୍ଡଟା ଯେଉଁ ଡିପୋଜିଟ୍ ହେଉଛି, ଏତିକ ଟୋଟାଲ୍, ଏଇ ଟୋଟାଲଟା ଆପଣଙ୍କୁ 4 ବର୍ଷ ପରେ ମିଳିବ। 4 ବର୍ଷ ପରେ ଦେଖନ୍ତୁ, ଏଇଟା କେତେ ହେଇଯିବ? 5 ଲକ୍ଷ, ଓକେ, 5.02 ଲାଖ। ଏଟା ବି 5.02 ଲାଖ ହେଇଯିବ। ତ ଟୋଟାଲ୍ କେତେ ହେଇଗଲା? 10.04 ଲାଖ, ଯେଉଁଟାକି ଏଇଟା ହେଉଛି ସେବାନିଧିରେ, ଓକେ, ସେବାନିଧି ପ୍ୟାକେଜ୍ ଅନୁସାରେ ରହିବ ଯେତିକି ସବୁ ଏତିକ। ତାହେଲେ 10.4 ପ୍ଲସ୍ 4 ବର୍ଷ ଯେତିକ ଇଣ୍ଟରେଷ୍ଟ, ପ୍ଲସ୍ ଇଣ୍ଟରେଷ୍ଟ, ଟୋଟାଲ୍ ପାଖାପାଖି 11.71 ଲାଖ ହେଇଯିବ। 11.71 ଲାଖ ପ୍ଲସ୍ ଏତିକ ସାଲେରୀ 4 ବର୍ଷ ପାଇଥିବ ଟୋଟାଲ୍। ତେଣୁ 11.71 ଲାଖ। ତ ଟୋଟାଲ୍ କେତେ କହିଥିଲି? 20ରୁ 25 ଲାଖ ପାଖାପାଖି 4 ବର୍ଷ ଆପଣ ଇନକମ୍ କରିବେ। ତ ଏଇ ଯେଉଁ ଏତିକ ଇନକମ୍ କଲେ, ୟା ଉପରେ କୌଣସି ଟାକ୍ସ ନାହିଁ। ଏସବୁ ହେଉଛି କ'ଣ? Tax free. ଏଟା କ'ଣ? Tax free. Government କ'ଣ ଯାହା ବି ଇନକମ୍ କରିବ ଦେଖିବେ ସେଥିରେ ଟାକ୍ସ ଲାଗେ, ବଟ୍ ଏଟା କ'ଣ ରହିବ? ଟାକ୍ସ ଫ୍ରି ରହିବ। ତେଣୁ 18 ବର୍ଷ ଜଏନ୍ କଲେ 22 ବର୍ଷ ବେଳକୁ ଆରାମସେ ଆପଣଙ୍କ ହାତରେ 20-25 ଲକ୍ଷ ଟଙ୍କା ଥିବ। ତେଣୁ ଆପଣ ଚାହିଁଲେ ଗୋଟେ ବିଜନେସ୍ ବି ଷ୍ଟାର୍ଟ କରିପାରିବେ, ନହେଲେ ନେକ୍ସଟ ପଢ଼ାରେ ଷ୍ଟାର୍ଟ କରିପାରିବେ। ଦେଖିବା ଅଦର ଡିଟେଲ୍ସ, ୟା ବିଷୟରେ ଆଉ ଟିକେ ଅଧିକ ଜାଣିବା। କ'ଣ ସେବାନିଧି ଅନୁସାରେ କେତେ? 11.71 ଲାଖ, ଯେଉଁଟାକି ଟାକ୍ସ ଫ୍ରି ରହିବ। ଆଉ ଛୁଟି କ'ଣ ରହିବ? ଧର ଆପଣ ଇଏ ଏନରୋଲ୍ କଲେ ଯାଇକି ସାଇଟ୍ର ଲିଙ୍କ୍ ସବୁ ମୁଁ ଦେଇଦେବି, ଲିଙ୍କରେ ଯାଇକି ଦେଖିଦେବେ। ତେଣୁ ଇଏ ଲିଭ୍ କେତେ ରହିବ? ଲିଭ୍ଟା ତ ମେନ୍ ଦରକାର, ଛୁଟି। ବର୍ଷକୁ ଆପଣ କେତେଟା ଛୁଟି ରହିବ? 30ଟା। ବର୍ଷକୁ କେତେ? 30 ଦିନ ଛୁଟି ରହିବ। ସିକ୍ ଲିଭ୍ କେତେଟା? ସିକ୍ ଲିଭ୍ ତାଙ୍କର ମେଡ଼ିକାଲ ସବୁ ଅଛି, ମେଡ଼ିକାଲ ଆଡ଼ଭାଇସ୍ ଅନୁସାରେ କରିବେ। ଆପଣ ଯଦି କିଛି ସିକ୍ ହେଲେ ତାହେଲେ ସେମାନଙ୍କ ଡକ୍ଟର ଆଡ଼ଭାଇସ୍ କରିବେ, ସେଇ ଅନୁସାରେ ଆପଣଙ୍କ ସିକ୍ ଲିଭ୍ ରହିବ। ଆଉ ଆପଣଙ୍କ ଡାଉଟ୍ ଥିବ ଯେ ସେନାରେ ଜଏନ୍ କଲା ପରେ ଧରାଯାଉ ବାଇଚାନ୍ସ ଆପଣ କୌଣସି କାରଣ ହେତୁ ଆପଣଙ୍କର ଡେଥ୍ ହେଲା, ଓକେ, ଧର ଆପଣ ଯୁଦ୍ଧ କରୁଥିବେ କି କିଛି ହେଲା, କୌଣସି ସୈନ୍ୟବାହିନୀ ବା ଟେରୋରିଷ୍ଟ ଆଟାକ୍ ହେଲା, ଆପଣଙ୍କର ଡେଥ୍ ହେଇଗଲା 4 ବର୍ଷ ଭିତରେ, ତାହେଲେ ଆପଣ ଗଭର୍ଣ୍ଣମେଣ୍ଟ କେତେ ଦେବ ଆପଣଙ୍କ ପରିବାରକୁ? 48 ଲାଖର ଗୋଟେ ପ୍ୟାକେଜ୍ ଦେବ, 48 ଲାଖ, ଯେଉଁଟାକି ଇନ୍ସୁରାନ୍ସ କଭର କରୁଛି। ଆଉ ଏଇ 48 ଲାଖ ପାଇଁ ଆପଣଙ୍କୁ କୌଣସି ଏକ ଟଙ୍କାଟେ ବି କଣ୍ଟ୍ରିବ୍ୟୁସନ୍ କରିବା ପାଇଁ ପଡ଼ିବନି, ଗୋଟେ ଟଙ୍କା ବି କଣ୍ଟ୍ରିବ୍ୟୁସନ୍ କରିବା ପାଇଁ ପଡ଼ିବନି, କିନ୍ତୁ ଆପଣଙ୍କୁ 48 ଲାକ୍ସର ପ୍ୟାକେଜ୍ ମିଳିଯିବ। କିଏ ମାନେ ଆପଣଙ୍କ ପରିବାର ପାଇବେ। ଓକେ, ତାପରେ ଦେଖିବା ରିଲିଜ୍। ରିଲିଜ୍ ଧର ଆପଣଙ୍କର ଜଏନ୍ କରିଗଲେ, ଜଏନ୍ କଲା ପରେ ଭାବିବେ ମୋତେ ଭଲ ଲାଗିଲାନି, ତେଣୁ ଆପଣ ଭାବିବେ ଗୋଟେ ବର୍ଷ ପରେ ଛାଡ଼ିକି ପଳେଇ ଆସିବେ। କିନ୍ତୁ ଆପଣ ଏଥିରେ ଥରେ ଜଏନ୍ କଲା ମାତ୍ରେ ଛାଡ଼ିପାରିବେ ନାହିଁ, 4 ବର୍ଷ କମ୍ପ୍ଲିଟ୍ ନ ହେବା ଯାଏ ଛାଡ଼ିପାରିବେ ନାହିଁ। ଓକେ, ଆଉ ଛାଡ଼ିବ ଏକ୍ସେପସନାଲ୍ କେସ୍ରେ କ'ଣ, ଯଦି କେହି ବି କମ୍ପିଟେଣ୍ଟ ଅଥରିଟି ତାଙ୍କର ଯଦି ପାସ୍ କଲେ ତାହେଲେ ଆପଣ ରିଲିଜ୍ ହେଇପାରିବେ, ନହେଲେ ତା ଆଗରୁ କୌଣସି ବାଟେ ପରମିସନ୍ ନାହିଁ ଯେ ଆପଣ ଛାଡ଼ିକି ଆସିପାରିବେ। ଏହାର କ'ଣ, ଏଇଟା ହେଉଛି ଅଗ୍ନିବୀର। ଓକେ, ୟା ପୋଷ୍ଟ ନାଁ ହେଉଛି ଅଗ୍ନିବୀର। ତେଣୁ ଟୋଟାଲ୍ ଧରାଯାଉ ଯେତିକି ପିଲା ଜଏନ୍ କଲେ ଗୋଟେ ବର୍ଷ, ମୁଁ କହିଥିଲି କେତେ, 45ରୁ 46, ସପୋଜ୍ 45,000 ପିଲା ଜଏନ୍ କଲେ, 45,000 ପିଲା ଜଏନ୍ କଲେ, ସେଥିରୁ ଟୋଟାଲ୍ କେତେ 25%କୁ ପିଲାଙ୍କୁ ସେ କ'ଣ କରିବ, 4 ବର୍ଷ ପରେ ପରମାନେଣ୍ଟ ପୋଷ୍ଟରେ ଏନଗେଜ୍ କରିଦେବ। ପରମାନେଣ୍ଟ ପୋଷ୍ଟ ମାନେ କେତେ, 15 ବର୍ଷ ଯାଇ। ଆଉ ଏଇ ପରମାନେଣ୍ଟ ପୋଷ୍ଟ ଯେମିତି ଡାଇରେକ୍ଟ ରିକ୍ରୁଟମେଣ୍ଟରେ ଯେମିତି ବେନିଫିଟ୍ ପାଆନ୍ତି, ସେମାନେ ସବୁ ସେଇ ବେନିଫିଟ୍ ପାଇବେ, ପେନସନ୍ ସବୁ ପାଇବେ। କିନ୍ତୁ ବାକି ଯେଉଁ 75% ପିଲା ରିଲିଜ୍ ହେଇଯିବେ, ବାହାରି ଆସିବେ, ଏମାନେ ବି ଏ 25% ପିଲା ବି ତାଙ୍କର ୱିଲିଂନେସ୍, ସେମାନେ ବାଧ୍ୟବାଧକତା ନୁହଁ କି ସେମାନେ ରହିବେ, ଏମାନଙ୍କର ଇଚ୍ଛା ହେବ ଯଦି ସେମାନେ ରହିବେ, ନହେଲେ ନାହିଁ। ବାକି ଯେଉଁ 75% ରିଲିଜ୍ ହେବେ, ସେମାନେ ଲମସମ୍ ଆମାଉଣ୍ଟରେ କେତେ, 11.71 ଲାକ୍ସର ପଇସା ପାଇବେ, ଅଗ୍ନିବୀର ସାର୍ଟିଫିକେଟ୍ ପାଇବେ, ଅଗ୍ନିବୀର ସାର୍ଟିଫିକେଟ୍ ପାଇବେ, ଆଉ ସେମାନେ ବାହାରେ ଯାଇକି ବ୍ୟାଙ୍କର ଲୋନ୍ ଉଠାଇ ପାରିବେ, ସେସବୁ କଭର ସବୁ ରହିବ ଏମାନଙ୍କ ପାଖରେ। ତେଣୁ ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟର ଗୋଟେ ବହୁତ ବଢ଼ିଆ ସ୍କିମ୍। ଆଉ ୟାର କ'ଣ କହୁଛନ୍ତି, ୟାର କଣ୍ଟ୍ରୋଭର୍ସି କ'ଣ କ'ଣ ଚାଲିଛି ଯେ ଏ ସ୍କିମ୍ଟା 4 ବର୍ଷ ପାଇଁ, ଆଉ 4 ବର୍ଷ ଭିତରେ ତାଙ୍କର କୌଣସି ପେନସନ୍ ନାହିଁ, ପେନସନ୍ ସ୍କିମ୍ ନାହିଁ। ଫାର୍ଷ୍ଟ ହେଉଛି ଯେଉଁମାନେ କ'ଣ କ'ଣ କଣ୍ଟ୍ରୋଭର୍ସି ସବୁ ଚାଲିଛି ମୁଁ କହିଦେଉଛି। ଫାର୍ଷ୍ଟ ହେଉଛି ପେନସନ୍ ନାହିଁ। ସେକେଣ୍ଡ ହେଉଛି ଯେଉଁ ଏଜ୍ ଲିମିଟ୍ ଅଛି, ଏଜ୍ ବ୍ରାକେଟ୍ ସମସ୍ତେ କହୁଛନ୍ତି ବଢ଼ାଇବା ପାଇଁ 17.5ରୁ 21 ବର୍ଷ। 17.5ରୁ 21 ବର୍ଷ ଅନୁସାରେ ଆମର ଆର୍ମ ଫୋର୍ସ ଷ୍ଟାଫ୍ କହୁଛନ୍ତି ଯେ ଆମର କେତେ ଏଭରେଜ୍ ଏଜ୍ କମିଯିବ। ବର୍ତ୍ତମାନ ଏଭରେଜ୍ ଏଜ୍ ଅଫ୍ ସୋଲଜର କେତେ ରହୁଛି, 32 ବର୍ଷ। ତେଣୁ ଏଇ 17.5ରୁ 21 କରିଦେଲେ ଏଭରେଜ୍ ଏଜ୍ କେତେ ହେଇଯିବ, ପାଖାପାଖି 26 ଇୟର୍। ତେଣୁ ଯୁବକମାନଙ୍କୁ ପୁରା ପାଇଯିବେ। କିନ୍ତୁ କ'ଣ ହେବ ନା, ଏମାନେ ସବୁ 4 ବର୍ଷ ପାଇଁ ଯିବ ଓନ୍ଲି। 4 ବର୍ଷ ଭିତରେ ଗଲେ ତାଙ୍କର କ'ଣ ଇଫେକ୍ଟିଭନେସ୍ କମିଯିବ। ଇଫେକ୍ଟିଭନେସ୍ କମିଯିବ ଯଦି ଆମେ ଡାଇରେକ୍ଟ ରିକ୍ରୁଟମେଣ୍ଟ ଗଭର୍ଣ୍ଣମେଣ୍ଟ ବନ୍ଦ କରିଦେବ। ଏଇଠୁ ସେ 25% ନେବ, ପ୍ଲସ୍ ଏମିତି ବର୍ଷକୁ 45,000 ମାନେ ନିଯୁକ୍ତି ଦେବ। ତାହେଲେ କ'ଣ ହେବ, ଏହାର ଇଫେକ୍ଟିଭନେସ୍, ଆର୍ମିର ଯେତିକି ଇଫେକ୍ଟିଭନେସ୍ ଧୀରେ ଧୀରେ କମିଯିବ ବୋଲି ସମସ୍ତେ କହୁଛନ୍ତି, ଆଉ ଡିଫେନ୍ସ ବଜେଟ୍ ବି କମିଯିବ। ସେଇଥିପାଇଁ ସେସବୁ କଣ୍ଟ୍ରୋଭର୍ସି ଚାଲିଛି। ତେଣୁ ଆପଣମାନେ ଦେଖନ୍ତୁ କେଉଁଟା ସୁବିଧା। କିନ୍ତୁ ମୋ ଜାଣିବାରେ ଏହାର କିଛି ଇମ୍ପ୍ରୁଭମେଣ୍ଟ ଆଣିକି ଏଇଟା ବହୁତ ବଢ଼ିଆ ସ୍କିମ୍ ଗଭର୍ଣ୍ଣମେଣ୍ଟର। ଏଇଭଳିଆ ଖାଲି ଆମ ଦେଶ ନୁହେଁ, ଆମ ଦେଶ ହିସାବରେ ଆମର କ'ଣ ଇଚ୍ଛା ଅନୁସାରେ ଏନରୋଲ୍ କରିବେ ଆପଣମାନେ କରିବେ, କିନ୍ତୁ ବହୁତ ସାରା ଦେଶରେ ଏମିତି ଅଛି। ଦେଖନ୍ତୁ ରୁଷିଆ, ବର୍ତ୍ତମାନ ରୁଷିଆରେ କ'ଣ ଚାଲିଛି? ରୁଷିଆରେ ତାଙ୍କର ସ୍କିମ୍ ହେଉଛି ଯେଉଁମାନେ କମ୍ପିଟେଣ୍ଟ ଥିବେ ଯୁବଗୋଷ୍ଠୀ, ତାଙ୍କୁ ଡାଇରେକ୍ଟ ହିଁ ସେମାନେ ରିକ୍ରୁଟମେଣ୍ଟ କରିବେ ଆର୍ମିରେ, ସେମାନଙ୍କୁ ବାଉଣ୍ଡ। କିନ୍ତୁ ଭାରତରେ ସେଭଳିଆ ନୁହଁ, ଅଗ୍ନିବୀରର ସେଭଳିଆ ନୁହଁ। ଆପଣଙ୍କ ଇଚ୍ଛା ହେଲେ ଏନରୋଲ୍ କରିବେ, ଆପଣଙ୍କ ଇଚ୍ଛା ହେଲେ ଯିବେ। ସେମିତି ରୁଷିଆ ଅଛି, ବହୁତ ସାରା ଭେନେଜୁଏଲା, ଏ କଣ୍ଟ୍ରି ସବୁ ଅଛି, ଆଉ ୟୁରୋପିଆନ୍ କଣ୍ଟ୍ରିରେ ବହୁତ ଅଛି। ଦେଖନ୍ତୁ ସ୍ୱିଡେନରେ ବି ସେମିତି, ଇସ୍ରାଏଲରେ ବି ସେମିତି। ତେଣୁ ଆପଣମାନେ ଦେଖିକି ଏସବୁକୁ ଜଏନ୍ କରନ୍ତୁ। ଟୋଟାଲ୍ ଡିଟେଲ୍ସ ମୋ ଜାଣିବାରେ 4 ବର୍ଷ ଯାଇକି କାମ କରିଦେଲେ ବହୁତ ଭଲ। ଆପଣଙ୍କ ଡିସିପ୍ଲିନ୍ ବି ଆସିଯିବ, ଆପଣଙ୍କୁ ମାନେ ଗୋଲ୍ ବି ବିଷୟରେ ବହୁତ ଭଲ ଭାବରେ ଜଣାପଡ଼ିଯିବ, କୁଆଡ଼େ ଯିବେ, କ'ଣ କରିବେ, ସେସବୁରେ ଜଣାପଡ଼ିଯିବ। ତେଣୁ ଲାଷ୍ଟରେ ଲିଙ୍କ୍ ସବୁ ଦେଇଦେଇଛି, ଏଇସବୁ ଲିଙ୍କ୍ରେ ଯାଇକି ଆପଣ ଚେକ୍ କରିପାରିବେ, ଆପ୍ଲାଏ କରିପାରିବେ। ଡେଟ୍ ମନେ ରଖିଥିବେ, ସେପ୍ଟେମ୍ବରରୁ ଅକ୍ଟୋବର ଭିତରେ ଏଇଟା ବାହାରିବ। ବହୁତ ବଢ଼ିଆ ସୁଯୋଗ, ଆପଣମାନେ ଆରାମସେ ଇୟରଲି କେତେ 4 ପଏଣ୍ଟ ସମଥିଙ୍ଗରୁ ଆପଣ ଯାଇକି 6.92 ଯାଏ କମେଇ ପାରିବେ। 4 ପଏଣ୍ଟ ପାଖାପାଖି ଆପଣଙ୍କର ଆସିଯିବ, 76ରୁ 6.92 ଯାଏ ଆପଣ ଆରାମସେ ଇୟରଲି କମେଇ ପାରିବେ। ତେଣୁ ଏଇଟା ବହୁତ ବଢ଼ିଆ ଅପରଚ୍ୟୁନିଟି, ବହୁତ ବେକାର ଯୁବଗୋଷ୍ଠୀ ମଧ୍ୟ ଜଏନ୍ ହେଇଯିବେ, ଦେଶ ମାତାର ବି ସେବା କରିବେ। ତେଣୁ ଗଭର୍ଣ୍ଣମେଣ୍ଟ ବହୁତ ଭଲ ସ୍କିମ୍ ଆଣୁଛି। Thank you, keep learning.